ବିଜେଡି ନେତାଙ୍କୁ ଧରାଧରି କରି ହାତେଇଥିଲେ ରାସନ କାର୍ଡ। କିଏ ହାତ ଗୁଞ୍ଜା ଦେଇ ରାସନ କାର୍ଡର ଉଠାଉଥିଲେ ଫାଇଦା, ତ ପୁଣି କିଏ ବିଧାୟକଙ୍କ ସମ୍ପର୍କୀୟ କହି ଲୁଟି ଚାଲିଥିଲେ ଯୋଜନା। ଭୋକ ଉପାସରେ ଗରିବ ମଲେ ମରୁ, ଖାଇ ଖାଇ ପେଟ ଫୁଲାଉଥିଲେ ବଡ଼ବାବୁ। ତେଲିଆ ମୁଣ୍ଡରେ ତେଲ ଭଳି ରାସନ କାର୍ଡ ହାତେଇଥିଲେ ସରକାରୀ ଚାକିରିଆ। ଧରପଗଡ଼ ପରେ କାର୍ଡ ଫେରାଇ ଦେଇ ଯାଉଛନ୍ତି ଅଯୋଗ୍ୟ ହିତାଧିକାରୀ। ପୁରା ରାଜ୍ୟରେ ଗରିବ କଲ୍ୟାଣ ଯୋଜନା କିଭଳି ବାଟମାରଣା ହୋଇଥିଲା ତାର ପ୍ରମାଣ ଧୀରେ ଧୀରେ ସାମ୍ନାକୁ ଆସୁଛି। କେବଳ ଧାମନଗର ନୁହେଁ, ରାଜ୍ୟର ଅଧିକାଂଶ ସ୍ଥାନରେ ରାସନ କାର୍ଡ ହାତେଇଛନ୍ତି ସରକାରୀ ଚାକିରିଆ। ବାବୁଗିରି ଆଉ ଚାଲିବନି କି ନେତାଙ୍କୁ ଫୁସୁଲେଇ ସରକାରୀ ଯୋଜନା ହାତେଇ ପାରିବେନି। ଯଦି ଆପଣ ଯୋଗ୍ୟ ହିତାଧିକାରୀ ତେବେ ସରକାରୀ ଯୋଜନାର ଲାଭ ନେଇପାରିବେ, ଯଦି ଆପଣ ଅଯୋଗ୍ୟ ତେବେ ବାଦ୍ ପଡ଼ିବେ। ବିଜେଡି ସରକାର ସମୟରେ ରାସନ କାର୍ଡ ହାତେଇଥିବା ସରକାରୀ ଚାକିରିଆଙ୍କ ଅବସ୍ଥା ଏବେ ପୁରା ଢିଲା। କିଏ ବିଧାୟକଙ୍କ ପାଖ ଲୋକ କହି କାର୍ଡ ହାତେଇଥିଲେ ତ ପୁଣି କିଏ ବିଧାୟକଙ୍କ ମାଉସୀ ପୁଅ କହି ଫାଇଦା ଉଠାଇଥିଲେ। ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ନିର୍ଦ୍ଦେଶ ପରେ ଆରମ୍ଭ ହେଲା ଧରପଗଡ଼। ତାପରେ ସରକାରୀ ବାବୁମାନେ ନିଜେ ଆସି ବିଭାଗୀୟ କାର୍ଯ୍ୟାଳୟରେ କାର୍ଡ ଡିପୋଜିଟ୍ କରି କାନମୁଣ୍ଡା ଆଉଁସି ଫେରି ଯାଉଛନ୍ତି। ଧରା ପଡ଼ିଲେ କାଳେ ଚାକିରି ଯିବ, ତେଣୁ ସେଇ ଭୟରେ ରାସନ କାର୍ଡ ନ ଫେରାଇବାର ବାଟ ନାହିଁ। ଭାତ ହାଣ୍ଡିରୁ ଗୋଟିଏ ଭାତ ପରଖିଲା ଭଳି ଭଦ୍ରକ ଜିଲ୍ଲା ଧାମନଗର ଯୋଗାଣ ଓ ଖାଉଟି କଲ୍ୟାଣ କାର୍ଯ୍ୟାଳୟରୁ ମିଳିଛି କିଛି ଏମିତି ଚାଞ୍ଚଲ୍ୟକର ତଥ୍ୟ। ସର୍ଭେରୁ ଜଣାପଡ଼ିଲା 126 ଜଣ ସରକାରୀ ଚାକିରିଆ ରାସନ କାର୍ଡ ହାତେଇଥିଲେ। ବିଭାଗୀୟ ଅଧିକାରୀଙ୍କ ତାଗିଦ ପରେ 26 ଜଣ ରାସନ କାର୍ଡ ଫେରାଇ ଦେଇଥିବା ବେଳେ ଆହୁରି 100 ଜଣ ଏପର୍ଯ୍ୟନ୍ତ କାର୍ଡ ଫେରାଇ ନାହାନ୍ତି। ପୂର୍ବ ସରକାର ସମୟରେ ନିର୍ଭୟରେ ଗରିବ କଲ୍ୟାଣ ଯୋଜନାର ଫାଇଦା ଉଠାଉଥିଲେ ସରକାରୀ ବାବୁମାନେ, ଏବେ କିନ୍ତୁ ପୁରା ଅବସ୍ଥା ଢିଲା। ଇଏ ଆଜିକାଲିର ଘଟଣା ନୁହେଁ, ଦୀର୍ଘ ବର୍ଷ ହେଲା କାର୍ଡ ହାତେଇଥିଲେ। ଧାମନଗରର ବିଧାୟକ ତଥା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମଧ୍ୟ ଆକ୍ସନ ମୋଡ୍ରେ ଅଛନ୍ତି। ଗରିବଙ୍କ ନିକଟରେ କିଭଳି ସରକାରୀ ଯୋଜନା ପହଞ୍ଚିବ ସେଥିପାଇଁ ମଧ୍ୟ ବିଭାଗୀୟ ଅଧିକାରୀଙ୍କୁ ତାଗିଦ କରିଥିବା ଜଣାପଡ଼ିଛି।
ନାଇଁ, ଆମେ 126 ଜଣଙ୍କୁ ଆମର ଆସିଥିଲା, 126 ଜଣଙ୍କୁ ତ ଆମେ ଜଣେଇଥିଲୁ। ବର୍ତ୍ତମାନ ଆମର 25ଟା କ୍ଲିଅର ପାଇଛି, ସେମାନେ କାର୍ଡ଼ ସମ୍ପୂର୍ଣ୍ଣ ଫେରେଇ ଦେଇଛନ୍ତି, 25ଟା ଜଣ ଫେରେଇ ଦେଇଛନ୍ତି। ଆଉ କେତେ ଜଣ ଫେରେଇଛନ୍ତି, ତଥାପି ଆହୁରି 10ଟା ଖଣ୍ଡେ ଫେରେଇ ଆସିଛି ଭାରି ଯେ ତାଙ୍କର ଯେଉଁ ଓରିଜିନାଲ କାର୍ଡ଼ଟା ଫେରେଇଛନ୍ତି ତ କିଏ ବହିଟା ଫେରେଇ ନାହାନ୍ତି। ତେଣୁ ତାଙ୍କୁ ବି ମଧ୍ୟ ଫୋନ୍ କଲା ଆଜି ଯାଇଛି, ସେମାନେ କହିଛନ୍ତି ଆଜି ଆଣିକି ଫେରେଇ ଦେବେ। ତଥାପି ଏଇ 10ଟା ରହିଯାଇଛି, ଏମିତି ଦେଖି 35ଟା ପଳେଇ ଆସିବ। ଆଉ କିଛି କାର୍ଡ଼ ଆସିଛି, ସେମାନେ କହୁଛନ୍ତି ଯେ ତାଙ୍କ ଝିଅ ବିବାହିତ କରିଦେଇଛନ୍ତି। ତେଣୁ ଏରା ଇନକ୍ୱାରି ହେଇସାରିଲା ପରେ ଆମେ ଫିଲ୍ଡରେ ଇନକ୍ୱାରି କରିବୁ, ଇନକ୍ୱାରି କରିସାରିଲା ପରେ ତା ଉପରେ ଯାହା ଗୋଟେ ପଦକ୍ଷେପ।
ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରୁ 126 ଜଣ ସରକାରୀ ଚାକିରିଆ ରାସନ କାର୍ଡ ହାତେଇଥିବା ବେଳେ ପୁରା ରାଜ୍ୟରେ କେତେ ଜଣ ରାସନ କାର୍ଡ ହାତେଇଥିବେ ତାହା ଆପଣ ଅନୁମାନ କରିପାରୁଥିବେ। ଯୋଗାଣ ବିଭାଗର ଖୋଳତାଡ଼ ପରେ ଅନେକ ଭୂତ ଓ ଅଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିଥିବା ଜଣାପଡ଼ିଛି। ତେଣୁ ଆଗାମୀ ଦିନରେ ଗରିବମାନେ ହିଁ କେବଳ ଗରିବ କଲ୍ୟାଣ ଯୋଜନାର ଫାଇଦା ଉଠାଇ ପାରିବେ ବୋଲି ସମସ୍ତେ ଆଶାବାଦୀ। ଧାମନଗରରୁ ବିବେକାନନ୍ଦ ସାମଲଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।